ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁ। ଗତକାଲି ସମୁଦ୍ରର ଉଚ୍ଚ ଲହଡ଼ିରେ ଉପକୂଳର 6ଟି ଘର ଧୋଇ ହୋଇଯାଇଛି। ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବା ପାଇଁ ବାକି ରହିଛି। ପ୍ରଶାସନ ପକ୍ଷରୁ ପ୍ରାୟତଃ ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ବି କିଛି ପରିବାର ପୋଡ଼ମପେଟାରେ ରହୁଛନ୍ତି। ତେବେ ସମୁଦ୍ରର ଏପରି କରାଳ ରୂପରେ ଗୋଟିଏ ପରେ ଗୋଟିଏ ଘର ଲୀନ ହେବା ନେଇ ଭୟର ବାତାବରଣ ଦେଖାଦେଇଛି। ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଛି। ଏମିତି ଯଦି କୂଳ ଲଙ୍ଘେ, ତେବେ ପୋଡ଼ମପେଟା ସହିତ କଣ୍ଟିଆଗଡ଼ ଏବଂ ଆଖପାଖର ଅନେକ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁ। ଲୋକେ ଚିନ୍ତାରେ ଅଛନ୍ତି। ଗତକାଲି ସମୁଦ୍ରର ଉଚ୍ଚ ଲହଡ଼ିରେ ଉପକୂଳର 6ଟି ଘର ଧୋଇ ହୋଇଯାଇଛି। ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବା ପାଇଁ ବାକି ରହିଛି। ପ୍ରଶାସନ ପକ୍ଷରୁ ପ୍ରାୟତଃ ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ବି କିଛି ପରିବାର ପୋଡ଼ମପେଟା ଗାଁରେ ରହୁଛନ୍ତି। ତେବେ ସମୁଦ୍ରର ଏପରି କରାଳ ରୂପରେ ଗୋଟିଏ ପରେ ଗୋଟିଏ ଘର ଲୀନ ହେବା ନେଇ ଭୟର ବାତାବରଣ ଦେଖାଦେଇଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଅଶୋକ, ଯେ ଦେଖିବା, ସ୍ଥାନୀୟ ଲୋକେ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି। ଗୋଟିଏ ପରେ ଗୋଟିଏ ଘର ସମୁଦ୍ରରେ ଲୀନ ହେଉଛି, ସମୁଦ୍ର ଧୋଇ ନେଉଛି ଏବଂ ପ୍ରଶାସନ ଏ ବାବଦରେ ସ୍ଥାୟୀ ପ୍ରତିକାର କରିବା ପାଇଁ ଲୋକଙ୍କ ଦାବି ରହିଛି। କ'ଣ ସବୁ ସମସ୍ୟା ରହିଛି ଅଶୋକ?
ହଁ, ଦେଖନ୍ତୁ, ଇଏ ଯୋଉ ଘଟଣା ଘଟୁଛି, ଇଏ ଏବେକାର ଘଟଣା ନୁହେଁ। ଦୀର୍ଘ ବର୍ଷ ଧରି ଏଭଳି ଘଟଣା କ୍ରମାନ୍ୱୟ ଭାବେ ଘଟିବାରେ ଲାଗିଛି। ଆପଣ ଜାଣିଥିବେ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ପୋଡ଼ମପେଟା, ରାମାୟପାଟଣା, ଆର୍ଜିପଲ୍ଲୀ, ସାନ ଆର୍ଜିପଲ୍ଲୀ, ଏଗୁଡ଼ିକ ଯୋଉ ଗାଁ ଗୁଡ଼ିକ ରହିଛି, ଏଇ ଗାଁ ଗୁଡ଼ିକ ପ୍ରାୟତଃ ସମୁଦ୍ର ଗର୍ଭରେ ଧୀରେ ଧୀରେ ଲୀନ ହେବାକୁ ବସିଲାଣି। ଆପଣ ଜାଣିଥିବେ, ଯେଭଳି ଭାବେ ଯୋଉ ସମୁଦ୍ର କରାଳ ରୂପ ନେଉଛି, ଗ୍ଲୋବାଲ ୱାର୍ମିଂ ଯୋଗୁଁ ହଉ କି କୌଣସି କାରଣ ଯୋଗୁଁ ହଉ, ଯେଭଳି ଭାବେ ସମୁଦ୍ରର ବଡ ବଡ ଢେଉ ଆସି ଗୋଟିଏ ଗୋଟିଏ ଘର, ଗୋଟିଏ ଗୋଟେ ସାହି ଭସେଇବାରେ ଲାଗିଛି। ତେବେ ଏହାକୁ ନେଇକି ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ଅଛି। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ପ୍ରଶାସନ ତରଫରୁ ଓଡିଆରପି ଘର ମଧ୍ୟ କରାଯାଇଛି ଏବଂ ଏଇ ଯୋଉ ଗାଁ ଗୁଡ଼ିକ ରହିଛି, ଯୋଉ ପୋଡ଼ମପେଟା, ରାମାୟପାଟଣା, ଆର୍ଜିପଲ୍ଲୀ, ଏସବୁ ଗାଁ ଗୁଡ଼ିକ ରହିଛି, ଏ ଗାଁ ଗୁଡ଼ିକର ମୁଖ୍ୟତଃ ମତ୍ସ୍ୟଜୀବୀ ମାନେ ହିଁ ବାସ କରନ୍ତି ଏବଂ ସେମାନେ ସମୁଦ୍ର ଛାଡି ସେମାନେ ଅନ୍ୟ କୁଆଡେ ଯିବା ପାଇଁ ସେମାନେ ସବୁବେଳେ ଅରାଜି ହୁଅନ୍ତି। ଯାହାଫଳରେ ଇଏ ଏକ ସମସ୍ୟା ଦେଖାଦେଇଛି ଯେ ସେମାନେ ମତ୍ସ୍ୟ ସମୁଦ୍ର ଯୋଗୁଁ ହିଁ ସେମାନେ ସେମାନଙ୍କର ଜୀବନ ଜୀବିକା କରିଥାନ୍ତି। ତେବେ ଅନ୍ୟପଟେ ସମୁଦ୍ରର ଯେଭଳି ଭାବେ ଯୋଉ ରୂପ ପରିବର୍ତ୍ତନ ହଉଛି, ଯାହାକୁ ନେଇକି ଗୋଟେ ଚିନ୍ତାର କାରଣ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ରଶ୍ମି, ଯେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯୋଉ ଇରିଗେସନ ବିଭାଗ ତରଫରୁ ଗୋଟେ 23 କୋଟି ଟଙ୍କାର ଗୋଟେ ଯୋଜନା ଆସିଛି, ଯାହାକି ଯୋଉ ସମୁଦ୍ରର ଯୋଉ ଗାଁ ଗୁଡ଼ିକ ରହିଛି, ଏଗୁଡ଼ିକୁ ପଥର ବନ୍ଧ ଦ୍ଵାରା ଏଗୁଡ଼ିକୁ କାନ୍ଥ ଉଠାଇ ଏମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତେବେ ଏଇ ପ୍ରକ୍ରିୟା କେବେ ଆରମ୍ଭ ହଉଛି ଆଉ ଏ ଗାଁ ଲୋକଙ୍କୁ କେବେ ସୁରକ୍ଷା ମିଳୁଛି, ତାହା ଏବେ ଦେଖିବାକୁ ବାକି ରହିଲା।
କିନ୍ତୁ ପଥର ବନ୍ଧ ହିଁ ଏକମାତ୍ର ବିକଳ୍ପ କି ଅଶୋକ? ଯେ ଦେଖିବା, ଆଉ କୌଣସି ବିକଳ୍ପ ନାହିଁ ଯେଭଳି ଭାବରେ ସମୁଦ୍ରର ଢେଉ ଅଧିକ ବଢ଼ିବ ନାହିଁ ଏବଂ ରୋକାଯାଇପାରିବ? ଲେଟେଷ୍ଟ ଟେକ୍ନୋଲୋଜି ଅନେକ କିଛି ଆସିଲାଣି, ସରକାର ଏ ବାବଦରେ କାହିଁ ଚିନ୍ତା କରୁନାହାନ୍ତି? ସ୍ଥାନୀୟ ପ୍ରଶାସନ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଇଏ ନେଇ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନର ମଧ୍ୟ ଆମେ ମତ ନେଇଥିଲୁ। ଆପଣ ଜାଣିଥିବେ, ଯେଭଳି ଭାବେ ଯୋଉ ରାମାୟପାଟଣା, ଯୋଉ ପୋଡ଼ମପେଟା ଗାଁ ଗୁଡ଼ିକ ରହିଛି, ଏ ଗାଁ ଗୁଡ଼ିକର 100% ଲୋକ କେବଳ ମତ୍ସ୍ୟଜୀବୀ। ସେମାନଙ୍କ ପାଇଁ ଅନ୍ୟ ଜାଗାରେ ମଧ୍ୟ ଓଡିଆରପିରେ ଘର ମଧ୍ୟ କିଛି ଜାଗାରେ କରାଯାଇଛି, କିନ୍ତୁ ସେମାନେ ସେଇ ଦୂର ଜାଗାରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି, ଯେହେତୁ ସକାଳ ହେଲେ ସେମାନେ ସମୁଦ୍ର ଉପରେ ନିର୍ଭର କରନ୍ତି। ତେବେ ଅନ୍ୟପଟେ ଯେଭଳି ଭାବେ ସମୁଦ୍ର ମାଡ଼ି ଆସୁଛି, ଆଉ କିଛି ଦିନ ଯଦି ଏଭଳି ଆର ପ୍ରତିକାର ନ କରାଯାଏ, ତାହେଲେ ନିଶ୍ଚୟ ଭାବେ ଏଇ ଯୋଉ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଲୀନ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନୁହେଁ ରଶ୍ମି।
ଓକେ, ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ କ'ଣ କିଭଳି ହାଲତ ରହିଛି ବା ସେମାନେ କ'ଣ ଚାହୁଁଛନ୍ତି, ଅଭିଯୋଗ କିଭଳି କ'ଣ ସେମାନେ କରୁଛନ୍ତି? ଗୋଟିଏ ପରେ ଗୋଟିଏ ସେମାନଙ୍କର ଯେହେତୁ ଘର ଚାଲି ଯାଉଛି, ଲୋକେ ଚିନ୍ତାରେ ତ ନିଶ୍ଚିତ ଭାବରେ ଅଛନ୍ତି।
ଦେଖନ୍ତୁ, ଆଜିର ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଯୋଉ କଣ୍ଟିଆଗଡ଼ ରହିଛି, ଏ ଅଞ୍ଚଳର ଜନସାଧାରଣ ବର୍ତ୍ତମାନ ଆତଙ୍କିତ ଅବସ୍ଥା ରହିଛନ୍ତି। କାରଣ ଦିନ ନାହିଁ ରାତି ନାହିଁ, କେତେବେଳେ ବି ସମୁଦ୍ରର ଉଚ୍ଚ ଜୁଆର ଆସି ତାଙ୍କ ଗାଁକୁ ଭସେଇ ଦେଇପାରେ। ତେବେ ସେମାନେ ଆତଙ୍କିତ ଅବସ୍ଥା ରହିଛନ୍ତି। କିଛି ଲୋକ ସେ ଅଞ୍ଚଳ ଛାଡି କିଛି ଦୂରରେ ବସବାସ ବର୍ତ୍ତମାନ କରିଛନ୍ତି। ଆମେ ଯାହା ସେ ଗାଁର କିଛି ଲୋକଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲୁ, ସେମାନେ ବର୍ତ୍ତମାନ ସମୁଦ୍ର କୂଳରେ ସେମାନେ ଯୋଉ ଘର ଗୁଡ଼ିକ ଭାସି, 6ଟି ଘର ଭାଙ୍ଗି ଯାଇଛି, ସେ ଘର ଲୋକମାନେ ବର୍ତ୍ତମାନ ଅନ୍ୟତ୍ର ବାସ କରୁଛନ୍ତି ଏବଂ ତୁରନ୍ତ ତାଙ୍କ ପାଇଁ କିଛି ସ୍ଥାୟୀ ସୁବିଧା କରାଯିବା ପାଇଁ ସେ ଗାଁରେ ବର୍ତ୍ତମାନ ଦାବି ଉଠୁଛି।
ଓକେ, ତୁରନ୍ତ ସ୍ଥାୟୀ ସୁବିଧା କରିବା ପାଇଁ ଲୋକଙ୍କର ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।